15 ବର୍ଷ ଦିନ ନାହିଁ କାଳ ନାହିଁ, 15 ବର୍ଷ ଯାକ ଜଣକୁ ଜିତେଇଲେ ବି ଆମ ପାଇଁ କୌଣସି ଜିନିଷ ବି ହେଇପାରୁନି। ଆପଣ ଦେଖିକି ଯାଆନ୍ତୁ, ଏଇଠି କୌଣସିରେ ଆମର ଛାତ ଘର ନାହିଁ। ଏଇ ଯୋଉ ଚାଳ ଘର ଆମର ଦିନ କଟଉଛୁ ସେଇ ବୁଙ୍ଗା କୁଡ଼ିଆରେ।
ଜିନ୍ଦାବାଦ, ଜିନ୍ଦାବାଦ। ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅପା ଜିନ୍ଦାବାଦ, ଜିନ୍ଦାବାଦ।
ଗରୁଡ଼ଗାଁରେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡ଼ଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନୀ ଦୀପ୍ତିମୟୀ ବେହେରା ସ୍ୱାଧୀନ ଭାବରେ ନିର୍ବାଚନକୁ ଓହ୍ଲାଇଥିବା ବେଳେ ଶୁକ୍ରବାର ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି।
ଆଜ୍ଞା, ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋର ନମସ୍କାର। ମୋ ନାଁ ଦୀପ୍ତିମୟୀ ବେହେରା, ମୋ ଗାଁ କାନପୁର। ମୁଁ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଆଉ ମୋର ମାଛ ଚିହ୍ନ।
ଆଚ୍ଛା, କ'ଣ ଏବେ ବିକାଶର କଥା କହିକି ଆପଣ ଭୋଟରଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମନେଇବାକୁ ଚେଷ୍ଟା କରୁଛନ୍ତି?
ଆଜ୍ଞା, ବହୁତ କିଛି ସମସ୍ୟା ତ ରହୁଛି ଆମ ପଞ୍ଚାୟତରେ। ଆଉ ଏଇଟା ତ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଅପରଚ୍ୟୁନିଟି ଗୋଟେ ମିଳିଛି କି ଏ ପଦବୀରେ ଆସିକି ଲୋକମାନଙ୍କର ସେବା କରିବା। ଏଇଟା ଆଜ୍ଞା କିଛି ଅଳିଆ ନୁହେଁ, ରାଜନୀତି ଗୋଟେ ଅଳିଆ ନୁହେଁ। ରାଜନୀତି ଗୋଟେ ହେଉଛି ମାଧ୍ୟମ, ଯେଉଁଟାକି ସରକାରୀ ଯୋଜନା ସବୁ ଆଣିକି ଲୋକମାନଙ୍କ ମଧ୍ୟରେ ପହଞ୍ଚାଇବା। ଆଉ ଫାର୍ଷ୍ଟ ଏଇଟା ଯେତେବେଳେ ଅପରଚ୍ୟୁନିଟି ମୋତେ ମିଳିଥିଲା, ଦେନ୍ ମୁଁ କ୍ୟାମ୍ପେନିଂ କଲି, ସବୁ ଘରେ ଘରେ ଯାଇକି ଲୋକମାନଙ୍କର କଥା ବୁଝିଲି, ଜାଣିବାକୁ ପାଇଲି କି ବହୁତ କିଛି ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ଯାହାର କି ସମାଧାନ ସେମାନେ ଖୋଜିକି ପାଉନାହାନ୍ତି।
କୁହାଯାଉଛି ଜଣେ ଆଜିକା ଦିନରେ ଜଣେ ସରପଞ୍ଚ ସବୁବେଳେ ଶିକ୍ଷିତ ହେବା ଦରକାର। କ'ଣ ଶିକ୍ଷିତ ହେବା ଆବଶ୍ୟକତା, କ'ଣ ଶିକ୍ଷାର ଆବଶ୍ୟକତା?
ଆଜିକାଲି ଡିଜିଟାଲ ଯୁଗ ହେଲା, ସମସ୍ତେ ଫୋନ୍ ଆଉ କମ୍ପ୍ୟୁଟର ୟୁଜ୍ କଲେ। ଆଉ ଯଦି ଆମ ପାଖରେ ଏଜୁକେସନ୍ କ୍ୱାଲିଫିକେସନ୍ ନଥିବ, ଆମେ ଜାଣିପାରୁନଥିବା, ଇଂଲିଶ ଜାଣିପାରୁନଥିବା, ହିନ୍ଦୀ ଜାଣିପାରୁନଥିବା, ତାହେଲେ ଏସବୁର ୟୁଜ୍ ଆମେ କେମିତି କରିବା? ତ ସବୁ କିଛି ପାଇଁ ଆମକୁ ଏଜୁକେସନ୍ ଫାଷ୍ଟ ଆମର ଦରକାର, ନିହାତି ଦରକାର, ସମସ୍ତଙ୍କୁ ଦରକାର। ଆଉ ସବୁ ଲୋକ ପିଲାମାନେ ଡିସକଣ୍ଟିନ୍ୟୁ ନ କରନ୍ତୁ, ସେମାନେ ପାଠପଢ଼ା ପ୍ରତି ଧ୍ୟାନ ରଖନ୍ତୁ ଆଉ ନିଜର ପାଠପଢ଼ା ଭଲରେ ସମ୍ପୂର୍ଣ୍ଣ କରନ୍ତୁ।
ଧନେଶ୍ୱର ନାୟକ, ପୂର୍ବତନ ସମିତି ସଭା, ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ। ନାଇଁ, ମୋର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନାରୀ ସଶକ୍ତିକରଣ କଥା କହୁଛନ୍ତି। ତେଣୁ ମୁଁ ଚାହୁଁଛି ଯେ ନାରୀ ସଶକ୍ତିକରଣ ମାନେ ନୁହେଁ ଯେ ଖାଲି ଜଣେ ଯାହାକୁ କ୍ୟାଣ୍ଡିଡେଟ୍ କରିଦେବା, ସେ ଖାଲି ଦସ୍ତଖତଟା ଶିଖିଥିବ ଆଉ ଅଲଗା ଲୋକମାନେ ପଞ୍ଚାୟତ ଚଳେଇବେ। ତେଣୁ ଆମେ ଏଭଳି ଯୋଗ୍ୟ ପ୍ରାର୍ଥୀ କରିଛୁ ଯେ ଜଣେ ବିଟେକ୍, ଯିଏକି ମୋର ଦୃଢ଼ ବିଶ୍ୱାସ ରହିଛି ସେ ନିଜେ ପଞ୍ଚାୟତର ସମସ୍ତ ଗରିବ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ସିଧାସଳଖ ବୁଝିପାରିବ, କାହାର ସାହାଯ୍ୟ ଆବଶ୍ୟକତା କରିବନି। ଏଥିପାଇଁ ମୁଁ ତାକୁ ସମର୍ଥନ ଦେଉଛି। ଆଉ ପଞ୍ଚାୟତରେ ବି ଆମର ବିଭିନ୍ନ ପ୍ରକାର ସେ ଯେଉଁ ଜନହିତକର କାର୍ଯ୍ୟକ୍ରମରେ ବିଭିନ୍ନ ଫନି ହେଲା, ଇନ୍ଦିରା ଆବାସରେ ଟଙ୍କା ନେବା, ଏଭଳି ବହୁତ ପ୍ରକାର ଲାଟ୍ରିନରେ ପଇସା ନେବା, ରାସ୍ତା ଫଲ୍ସ ବିଲ୍ କରି ନେବା, ଏଭଳି ବିଭିନ୍ନ ପ୍ରକାର ଦୁର୍ନୀତି ଯାହା ହେଉଛି, ମୋର ବିଶ୍ୱାସ ରହିଛି ଝିଅ ସେଭଳି ଦୁର୍ନୀତିରୁ ଏ ପଞ୍ଚାୟତକୁ ମୁକ୍ତ କରିବ। ସବୁ ଯୋଗ୍ୟ ପ୍ରାର୍ଥୀ ଆସନ୍ତୁ, ଭଲ ଭଲ ପଢ଼ୁଆ ପିଲା ଆସନ୍ତୁ। ଆଉ କ'ଣ ଏଇ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଯେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ସମର୍ଥନ ଦେବା? ମୁଁ ଭାବୁଛି ଏଇଟା ନିଶ୍ଚିନ୍ତ ଏଇଟା କେବେ ନୁହେଁ। ପ୍ରକୃତ ନବୀନ ପଟ୍ଟନାୟକ ଲୋକ ଯିଏ, ଏଇ ଝିଅକୁ ସମସ୍ତେ ଭୋଟ ଦେବେ ବୋଲି ମୋର।
ବିଶେଷ କରି ଆଦିବାସୀ ବସ୍ତି ଛଅଘରିଆ, ଚନ୍ଦନପୁର ଓ ପଡ଼ିଆବନ୍ଧ ଅଞ୍ଚଳରେ ଭୋଟରଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରିଥିଲେ। ଆଦିବାସୀ ଲୋକଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହିତ ସମାଧାନ ନିମନ୍ତେ ଲଢ଼େଇ କରିବାକୁ ଆଶ୍ୱାସନା ଦେଇଥିଲେ। ଅନ୍ୟପକ୍ଷରେ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ପରେ ପ୍ରଥମ କରି ଗରୁଡ଼ଗାଁ ପଞ୍ଚାୟତ ସରପଞ୍ଚ ଆସନ ତଫସିଲଭୁକ୍ତ ଜାତି ତଥା ଦଳିତଙ୍କ ନିମନ୍ତେ ସଂରକ୍ଷିତ ରହିଛି। ବିଜେଡି ସମର୍ଥନ ହାସଲରେ ବିଫଳ ହୋଇଥିବା ଦୀପ୍ତିମୟୀ ନିଜକୁ ଉଚ୍ଚଶିକ୍ଷିତା ଦର୍ଶାଇ ପଞ୍ଚାୟତରେ ବିକାଶ ଧାରା ଆଗକୁ ନେବାକୁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି।
ଆପଣ କ'ଣ ଆପଣଙ୍କର ଦାବି ରହିଛି ଏ ପଞ୍ଚାୟତରେ?
ଆମର ଦାବି କ'ଣ, ଆମର ରାସ୍ତା ବନେଇ ଦିଅନ୍ତୁ, ଆମର କହିବାକୁ ଗଲେ ଆମର ପାଣି ସୁବିଧା କରିଦିଅନ୍ତୁ, ଆମ ଗାଁଟା ଆମ ଭଲରେ ରହିବ। ଆମର ତ କାହାର ବି ଆମର ସୁବିଧା ନାହିଁ ଗାଁରେ। ଆମର କହିବାକୁ ଗଲେ ସରପଞ୍ଚ ହେଲାଣି 15 ବର୍ଷ, ଆମ ଗାଁରେ କ'ଣ ସୁବିଧା ଅଛି?
ଏବେ କ'ଣ ଦାବି ରଖିଛନ୍ତି?
ଆମର ରାସ୍ତା ବନେଇ ଦିଅନ୍ତୁ। ଆମ କହିବାକୁ ଗଲେ ଆମର ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି।
ଶାନ୍ତି ଚତା।
କ'ଣ ଅସୁବିଧା ରହିଛି ଆପଣମାନଙ୍କର?
ଆମର ରାସ୍ତା ଭଲ ନାହିଁ ଆଉ ପାଣି ନାହିଁ। ଆମେ ଆମର ଯୋଉ ଏଇନା ରାତି ଅଧରେ ଯୋଉ ଆମ୍ବୁଲାନ୍ସ ଆସୁଛି, ଆମେ ସେଇ ଇଏ ବାବୁମାନେ ଆମକୁ ଶୋଧୁଛନ୍ତି, ସେଇ ଗାଡ଼ି ଡ୍ରାଇଭର। ଆମର 15 ବର୍ଷ ଦିନ ନାହିଁ କାଳ ନାହିଁ, 15 ବର୍ଷ ଯାକ ଜଣକୁ ଜିତେଇଲେ ବି ଆମ ପାଇଁ କୌଣସି ଜିନିଷ ବି ହେଇପାରୁନି। ଆପଣ ଦେଖିକି ଯାଆନ୍ତୁ, ଏଇଠି କୌଣସିରେ ଆମର।